ଈଶ୍ୱରଙ୍କ ବ୍ୟବସ୍ଥାର ପ୍ରଥମ କାର୍ଯ୍ୟ ହେଲା ପାପୀର ପାପକୁ ଦର୍ଶାଇବା। ଆମେ ଯାହା କରୁ ତାହା ଯେ ପାପ, ତାହା ହିଁ ବ୍ୟବସ୍ଥା କହିଦିଏ। ଦ୍ୱିତୀୟରେ ପାଉଲ କହନ୍ତି, ବ୍ୟବସ୍ଥା ଆମ ମନରେ ଇଚ୍ଛା ଶକ୍ତି ଯାହାକି ପାପ କରିବା ପାଇଁ ପ୍ରବୃତ୍ତ ହୁଏ, ଆଉ ସେଇ ଇଚ୍ଛା ଶକ୍ତିରୁ ତାହା ଜାତ ହୁଏ, ସେଇ କଥାକୁ ସ୍ପଷ୍ଟ ପ୍ରକାଶ କରେ। କହିବାକୁ ଗଲେ ପାପ କରିବା ପଛରେ ଯେଉଁ ଶକ୍ତି କାର୍ଯ୍ୟ କରେ ତାହାକୁ ପ୍ରକାଶ କରେ। ତୃତୀୟରେ ଈଶ୍ୱରଙ୍କର ବ୍ୟବସ୍ଥା ପବିତ୍ର, ଏହା ଆମକୁ ପବିତ୍ରତା ଆଡ଼କୁ କଢ଼େଇ ନିଏ। ଆଜି କ'ଣ ବ୍ୟବସ୍ଥା ମଧ୍ୟ ଦେଇ ନିଜକୁ ଦେଖିପାରୁଛୁ କି?
ମୁଗତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ, ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣଙ୍କ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣ ଆଜି କେମିତି ଅଛନ୍ତି? ମୁଁ ବିଶ୍ୱାସ କରେ ଈଶ୍ୱରଙ୍କର ଦୟା ଏବଂ ଅନୁଗ୍ରହ ହେତୁ ଆପଣ ଏବଂ ଆପଣଙ୍କର ପରିବାର ନିଶ୍ଚୟ ଭଲରେ ଅଛନ୍ତି। ଆପଣ ନିୟମିତ ଆମମାନଙ୍କର ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ଏଥିରୁ ଶିକ୍ଷା ଲାଭ କରୁଅଛନ୍ତି, ଆତ୍ମିକ ଜୀବନରେ ବୃଦ୍ଧି ପାଉଛନ୍ତି, ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ସେଥିପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଏବଂ ଆପଣଙ୍କ ନିକଟରେ ମଧ୍ୟ କୃତଜ୍ଞ ଅଟେ। ଆପଣଙ୍କର ମତାମତ ଆମମାନଙ୍କୁ ଦେବା ପାଇଁ ଭୁଲିବେ ନାହିଁ, କାରଣ ତାହା ଆମମାନଙ୍କ ପାଇଁ ସାହାଯ୍ୟ କରେ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଉଛି ସେହି ନମ୍ବରରେ ଆଜି ହିଁ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ହଁ, ଏହି କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଅନ୍ୟମାନଙ୍କୁ ଜଣାନ୍ତୁ, ଯେପରି ସେମାନେ ମଧ୍ୟ ଏହା ନିୟମିତ ଦେଖିବେ, ଆଶୀର୍ବାଦ ପ୍ରାପ୍ତ ହେବେ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ପ୍ରିୟ ବନ୍ଧୁ, ଗତ ପାଠରେ ଆମମାନେ ଆଲୋଚନା କରିଥିଲୁ ଯେ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଅଛନ୍ତି ସେମାନେ ବ୍ୟବସ୍ଥାର ଅଧୀନରେ ନାହାନ୍ତି। ତେବେ ମନରେ ପ୍ରଶ୍ନ ଆସେ, କ'ଣ ବ୍ୟବସ୍ଥା ପାପ ଅଟେ? ପାଉଲ କହନ୍ତି, ତାହା କେବେ ହେଁ ନ ହେଉ। ଯଦି ବ୍ୟବସ୍ଥା ନଥାନ୍ତା ପାପ କ'ଣ ଆମେ ଜାଣିନଥାନ୍ତୁ। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିନାହାନ୍ତି, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପଥରେ ଚାଲନ୍ତି ନାହିଁ, ସେମାନଙ୍କର ନିମନ୍ତେ ଈଶ୍ୱରଙ୍କର ବ୍ୟବସ୍ଥା କଷ୍ଟକର ଅଟେ। କାରଣ ସେମାନେ ଯାହା ଯାହା କରିବାକୁ ଚାହାନ୍ତି ତାହା କରିବା ନିମନ୍ତେ ଈଶ୍ୱରଙ୍କର ବ୍ୟବସ୍ଥା ସେମାନଙ୍କୁ ଅନୁମତି ଦେଇନଥାଏ। ଏଣୁ ବ୍ୟବସ୍ଥା ମନ୍ଦ ନୁହେଁ, କିନ୍ତୁ ଆମ୍ଭେମାନେ ମନ୍ଦ ଅଟୁ। ଆମର କାର୍ଯ୍ୟକଳାପ, ଆମମାନଙ୍କର ଆଚାର ବ୍ୟବହାର ମନ୍ଦ ଅଟେ। ବ୍ୟବସ୍ଥା ଯାହା କରିବା ନିମନ୍ତେ ଆମକୁ କହେ ତାହା ଆମମାନେ କରିପାରିନଥାଉ। ଆମେ ବ୍ୟବସ୍ଥା ଲଙ୍ଘନକାରୀ ଅଟୁ। ସେମାନେ ଜାଣି ଜାଣି ବ୍ୟବସ୍ଥା ଉଲ୍ଲଙ୍ଘନ କରନ୍ତି। ବ୍ୟବସ୍ଥା ମନ୍ଦ ନୁହେଁ। ଈଶ୍ୱରଙ୍କ ବ୍ୟବସ୍ଥାର ପ୍ରଥମ କାର୍ଯ୍ୟ ହେଲା ପାପୀର ପାପ ବିଷୟରେ ତାକୁ ଦର୍ଶାଇବା ବା ଦେଖେଇଦେବା। ଆମେ ଯାହା କରୁ ତାହା ଯେ ପାପ, ବ୍ୟବସ୍ଥା ଏହି ସୂଚନା ଆମମାନଙ୍କୁ ଦିଏ ବା ଦେଖେଇ ଦିଏ। ଦ୍ୱିତୀୟରେ ପାଉଲ କହନ୍ତି, ବ୍ୟବସ୍ଥା ଆମ ମନରେ ଇଚ୍ଛା ଶକ୍ତି ଜାତ କରେ ପାପ କରିବା ନିମନ୍ତେ, ତାହା ପ୍ରକାଶ କରେ। କହିବାକୁ ଗଲେ ପାପ କରିବା ପଛରେ ଯେଉଁ କାର୍ଯ୍ୟ କରେ ତାହା ପ୍ରକାଶ କରେ। ବା ସରଳ ଭାବରେ ଯଦି କୁହାଯାଏ, ବ୍ୟବସ୍ଥା ଏକଥା ଦେଖେଇ ଦିଏ ଯେ ଆମ ମନରେ ପାପର ପ୍ରବୃତ୍ତି ଅଛି, ଯେଉଁଥିପାଇଁ କି ଆମମାନେ ପାପ କରିଥାଉ। ଆଉ ଯେତେବେଳେ ଆମମାନଙ୍କର ଇଚ୍ଛାନୁସାରେ କାର୍ଯ୍ୟ କରୁ ଆଉ ତାହା ପାପ, ବ୍ୟବସ୍ଥା ତାହା ଦେଖେଇ ଦିଏ ଯେ ତୁମେ ପାପ କରିଅଛ। ତୃତୀୟରେ ଈଶ୍ୱରଙ୍କର ବ୍ୟବସ୍ଥା ପବିତ୍ର ଅଟେ। ଏହା ଆମକୁ ପବିତ୍ରତା ଆଡ଼କୁ କଢ଼େଇ ନେବାର ନିମନ୍ତେ ଉଦ୍ଦିଷ୍ଟ ଅଟେ। ତେବେ ଆସନ୍ତୁ ଏହି ସମ୍ପର୍କରେ ଆହୁରି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ମନଛୁଆଁ ଭକ୍ତିମୂଳକ ଗୀତ ଶୁଣିବା।
ଜୀବନ ପଥରେ ପୃଥିବୀ ବୁକୁରେ ଖୋଜୁଛି।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ରୋମୀୟ 7 ପର୍ବର 7 ପଦରୁ ଆରମ୍ଭ କରି 14 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ମୋର ଅନୁରୋଧ, ଆପଣଙ୍କ ନିକଟରେ ଯଦି ପବିତ୍ର ବାଇବଲ ଅଥବା ନୂତନ ନିୟମ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ ଓ ଅଧ୍ୟୟନ କରନ୍ତୁ। ଆପଣ ମନୋଯୋଗର ସହିତ ଏହି କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ତାହେଲେ ଆପଣ ପବିତ୍ର ବାଇବଲ ମଧ୍ୟରୁ ଅନେକ ନିଗୂଢ଼ ବିଷୟମାନ ଶିକ୍ଷା କରିବାକୁ ପାରିବେ ଓ ଆତ୍ମିକ ଜୀବନରେ ବର୍ଦ୍ଧିଷ୍ଣୁ ହୋଇପାରିବେ। ତେବେ ଏଠାରେ ମୁଁ ଆପଣଙ୍କୁ ଗତ ପାଠ ସମ୍ପର୍କରେ କିଛି ସ୍ମରଣ କରାଇଦେବାକୁ ଚାହେଁ। ଗତ ଆଲୋଚନାରେ ଆମେ ଜଣେ ଉଦ୍ଧାରପ୍ରାପ୍ତ ଆତ୍ମାର ହାତକଡ଼ି କ'ଣ ଓ ସଂଘର୍ଷ କ'ଣ ତାହା ଲକ୍ଷ୍ୟ କରିଥିଲୁ। ଜଣେ ଉଦ୍ଧାରପ୍ରାପ୍ତ ଆତ୍ମାର ହାତକଡ଼ି ହେଉଛି ବ୍ୟବସ୍ଥା, ଆଉ ସେହି ସଂଘର୍ଷ ହେଉଛି ଯେ ସେ ସେହି ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରି ବ୍ୟବସ୍ଥାକୁ ସଫଳ କରିବା ନିମନ୍ତେ ଚେଷ୍ଟା କରେ, ମାତ୍ର ବିଫଳ ହୁଏ। ତେଣୁ ଏଠାରେ ପ୍ରଶ୍ନ ଆସେ, ତାହେଲେ ବ୍ୟବସ୍ଥା କ'ଣ ପାପ? ବ୍ୟବସ୍ଥା କ'ଣ ମୂଲ୍ୟହୀନ? କିନ୍ତୁ ବିଷୟ ତାହା ନୁହେଁ। ବ୍ୟବସ୍ଥା ଉତ୍ତମ, ମାତ୍ର ତ୍ରୁଟିପୂର୍ଣ୍ଣ ନୁହେଁ। କିନ୍ତୁ ତ୍ରୁଟି ହେଉଛି ମନୁଷ୍ୟର। ମନୁଷ୍ୟ ବ୍ୟବସ୍ଥା ଅନୁଯାୟୀ ସମସ୍ତ କ୍ରିୟାକର୍ମ ସାଧନ କରିବା ନିମନ୍ତେ ଅକ୍ଷମ। ଆସନ୍ତୁ ପାଉଲ ଏହି ବିଷୟ ସ୍ପଷ୍ଟ କରିଦେବାକୁ ଯାଇ କିପରି ଏହାର ପରବର୍ତ୍ତୀ ଅଂଶରେ ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ କରନ୍ତି, ତାହା ବର୍ତ୍ତମାନ ଲକ୍ଷ୍ୟ କରିବାକୁ ଯିବା। ଦେଖନ୍ତୁ, ରୋମୀୟ 7 ପର୍ବର 7 ଓ 8 ପଦରେ ଏହିପରି ଲେଖା ଅଛି। ତେବେ ଆମ୍ଭେମାନେ କ'ଣ କହିବା? ବ୍ୟବସ୍ଥା କ'ଣ ପାପ? ତାହା କେବେ ହେଁ ନ ହେଉ, ବରଂ ପାପ କ'ଣ ତାହା ବ୍ୟବସ୍ଥା ବିନା ମୁଁ ଜାଣିନଥାନ୍ତି। କାରଣ ଲୋଭ କର ନାହିଁ ବ୍ୟବସ୍ଥା ଏହା କହିନଥିଲେ ଲୋଭ କ'ଣ ତାହା ମୁଁ ଜାଣିନଥାନ୍ତି। କିନ୍ତୁ ପାପ ସୁଯୋଗ ପାଇ ଆଜ୍ଞା ଦ୍ୱାରା ମୋଠାରେ ସବୁ ପ୍ରକାର ଲୋଭ ଜନ୍ମାଇଲା, କାରଣ ବ୍ୟବସ୍ଥା ବିନା ପାପ ମୃତ। ଏଠାରେ ମୁଁ ଆଉ ଟିକେ ଏହାକୁ ସରଳ କରିଦେବାକୁ ଚାହେଁ। ପାଉଲ ଏଠାରେ ବ୍ୟବସ୍ଥାକୁ ମୂଲ୍ୟହୀନ ବୋଲି ପ୍ରକାଶ କରନ୍ତି ନାହିଁ, ମାତ୍ର ସେ କହିବାକୁ ଚାହାନ୍ତି ବ୍ୟବସ୍ଥା ନଥିଲେ ପାପ କ'ଣ ତାହା ମୁଁ ଜାଣିପାରିନଥାନ୍ତି। ଅର୍ଥାତ୍ ବ୍ୟବସ୍ଥା ବ୍ୟତୀତ ପାପର ଜ୍ଞାନ ଜନ୍ମେ ନାହିଁ। କାରଣ ଲୋଭ କର ନାହିଁ ବ୍ୟବସ୍ଥା ଏହା କହିନଥିଲେ ଲୋଭ କ'ଣ ତାହା ମୁଁ ଜାଣିନଥାନ୍ତି, କିନ୍ତୁ ପାପ ସୁଯୋଗ ପାଇ ଆଜ୍ଞା ଦ୍ୱାରା ମୋଠାରେ ସବୁ ପ୍ରକାର ଲୋଭ ଜନ୍ମାଇଲା, କାରଣ ବ୍ୟବସ୍ଥା ବିନା ପାପ ମୃତ। ଅନ୍ୟ ଅର୍ଥରେ କହିବାକୁ ଗଲେ ଯଦି ବ୍ୟବସ୍ଥା ନଥାନ୍ତା ତାହେଲେ ପାପ ନଥାନ୍ତା। ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ ଓ ବ୍ୟବସ୍ଥା ମନୁଷ୍ୟକୁ ତାହାର ପାପ ଦେଖାଇଦିଏ, ମାତ୍ର ମନୁଷ୍ୟର ପାପକୁ ଦୂର କରିପାରେ ନା। ଆପଣ ଜାଣିଥିବେ ପାଉଲ ରୋମୀୟ 6 ପର୍ବରେ ଯୁକ୍ତି ଛଳରେ ଏହିପରି ପ୍ରକାଶ କରନ୍ତି, ତେବେ ଆମମାନେ କ'ଣ କହିବା? ଅନୁଗ୍ରହ ଯେପରି ପ୍ରଚୁର ହୁଏ, ଏଥିପାଇଁ କି ପାପରେ ରହିଥିବା? କିନ୍ତୁ ଏହି 7 ପର୍ବରେ ସେ ପୁନର୍ବାର ଏହିପରି କହନ୍ତି, ତେବେ ଆମମାନେ କ'ଣ କହିବା? ବ୍ୟବସ୍ଥା କ'ଣ ପାପ? ଏଥିପୂର୍ବରୁ ଆମେ ଏହି 7 ପର୍ବର ପ୍ରଥମ ଭାଗରେ ଦେଖିଥିଲୁ ଯେ ବ୍ୟବସ୍ଥା ଓ ପାପ ଯେ ଏକ ସମାନ୍ତରାଳରେ ଗତି କରେ ତାହା ପ୍ରେରିତ ପାଉଲ ଦର୍ଶାଇଛନ୍ତି। ଯଦି ପାପରୁ ମୁକ୍ତି ମିଳେ ତାହେଲେ ବ୍ୟବସ୍ଥାରୁ ମୁକ୍ତି ମିଳେ। ତାହେଲେ ଏଠାରେ ପ୍ରଶ୍ନ ଉଠେ, ସେମାନେ କ'ଣ ଏକା ନୁହନ୍ତି କି? କିନ୍ତୁ ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ପ୍ରେରିତ ପାଉଲ ଏହିପରି କହନ୍ତି, ତାହା କେବେ ନ ହେଉ। ପାଉଲ ବର୍ତ୍ତମାନ ଦେଖାଇ ଦେବାକୁ ଯାଉଛନ୍ତି ଯେ ବ୍ୟବସ୍ଥା ଉତ୍ତମ, କାରଣ ଏହା ଈଶ୍ୱରଙ୍କ ଇଚ୍ଛାକୁ ପ୍ରକାଶ କରେ। ତେଣୁ ବ୍ୟବସ୍ଥା ମଧ୍ୟରେ କୌଣସି ତ୍ରୁଟି ନାହିଁ ବା ଜଟିଳତା ନାହିଁ, ମାତ୍ର ଜଟିଳତା ବା ତ୍ରୁଟି ଆମମାନଙ୍କ ମଧ୍ୟରେ। ଆମ୍ଭେମାନେ ବ୍ୟବସ୍ଥାକୁ ପାଳନ କରିବା ନିମନ୍ତେ ଅସମର୍ଥ, ଯେହେତୁ ଆମେମାନେ ଦୁର୍ବଳ ମନୁଷ୍ୟ। ତେବେ ପାଉଲ ଏହି ପର୍ବର ଅବଶିଷ୍ଟାଂଶ ମଧ୍ୟରେ ସେ ନିଜକୁ ମଧ୍ୟ ତହିଁରେ ଜଡ଼ିତ କରାନ୍ତି। ଆପଣ ଲକ୍ଷ୍ୟ କରିବାକୁ ପାରିବେ ଯେ ସେ ମୁଁ, ମୋର ଓ ମୁଁ ନିଜେ ଏହିପରି ଶବ୍ଦଗୁଡ଼ିକ ବ୍ୟବହାର କରନ୍ତି। ପାଉଲ ନିଜ ଜୀବନରେ ଯେଉଁ ସଂଘର୍ଷ ମଧ୍ୟ ଦେଇ ଗତି କରୁଥିଲେ, ସେହି ଅନୁଭୂତି ସେ ଏହି ସ୍ଥାନରେ ଉପସ୍ଥାପିତ କରନ୍ତି। ସେ ନିଜର ନୂତନ ସ୍ୱଭାବ ଦ୍ୱାରା ଈଶ୍ୱରଙ୍କ ନିମନ୍ତେ ବଞ୍ଚିବା ନିମନ୍ତେ ଚେଷ୍ଟା କଲେ, କିନ୍ତୁ ସେ ଶେଷରେ ଜାଣିବାକୁ ପାରିଲେ ଯେ ଏହା ଅତି ଅସମ୍ଭବ। ମନୁଷ୍ୟ ନିଜର ଚେଷ୍ଟାରେ ବା ଶକ୍ତିରେ କେବେ ହେଲେ ଈଶ୍ୱରଙ୍କ ନିମନ୍ତେ ବଞ୍ଚିପାରିବ ନାହିଁ କି ଈଶ୍ୱରଙ୍କ ନିମନ୍ତେ ପବିତ୍ର ଜୀବନଯାପନ କରିପାରିବ ନାହିଁ। ପାଉଲଙ୍କ ପ୍ରତି ବ୍ୟବସ୍ଥା ପାପର ଅତ୍ୟଧିକ ମାତ୍ରା ପ୍ରକାଶ କଲା। ବ୍ୟବସ୍ଥା ତାହାଙ୍କ ହୃଦୟର ଏକ ଏକ୍ସରେ ଫଟୋ ସଦୃଶ ଥିଲା। ତାହା ହିଁ ବ୍ୟବସ୍ଥା ଆପଣଙ୍କ ହୃଦୟର ବିଷୟକୁ ଦେଖାଇଦିଏ ଯେତେବେଳେ ଆପଣ ବ୍ୟବସ୍ଥାକୁ ନିଜ ଜୀବନରେ ସ୍ଥାନ ଦିଅନ୍ତି। ମାତ୍ର ଏହା ସେହି କଳୁଷିତ ବିଷୟ ଆପଣଙ୍କ ହୃଦୟରୁ ଦୂର କରିପାରେ ନାହିଁ କି ଆପଣଙ୍କୁ ଉଦ୍ଧାର କରିପାରେ ନାହିଁ। ଈଶ୍ୱରଙ୍କ ବାକ୍ୟ ଏକ ଦର୍ପଣ ପରି। ଆମେ କ'ଣ ଏହା ପ୍ରକାଶ କରିଦିଏ ବା ଦେଖାଇଦିଏ। ଯଦି ଆପଣ ଦର୍ପଣ ସମ୍ମୁଖରେ ଛିଡ଼ା ହେବେ, ତାହେଲେ ସେହି ଦର୍ପଣ ଆପଣଙ୍କ ଶରୀରରେ ବା ମୁହଁରେ ଥିବା ଦାଗକୁ ଦେଖାଇଦେବ, ମାତ୍ର ଏହା ସେହି ଦାଗକୁ ଦୂର କରିଦେଇପାରିବ ନାହିଁ। କିନ୍ତୁ ସେ ଯାହା ହେଉନା କାହିଁକି, ଈଶ୍ୱର ସେହି ଦାଗକୁ ଦୂର କରିଦେବା ପାଇଁ ଏକ ଯୋଜନା ପ୍ରସ୍ତୁତ କରି ରଖିଅଛନ୍ତି, ଯେଉଁ ମାଧ୍ୟମ ଦେଇ ଗଲେ ଆମେ ପାପରୁ ଉଦ୍ଧାର ପାଇପାରିବା। ବାସ୍ତବରେ ବ୍ୟବସ୍ଥା ଆମମାନଙ୍କର ସେହି ପାପପୂର୍ଣ୍ଣ ସ୍ୱଭାବକୁ ପ୍ରକାଶ କରିଦିଏ। ବ୍ୟବସ୍ଥା ମୂଲ୍ୟହୀନ ନୁହେଁ ବା ତ୍ରୁଟିପୂର୍ଣ୍ଣ ନୁହେଁ, ମାତ୍ର ତ୍ରୁଟି ହେଉଛି ଆମମାନଙ୍କର, ଯେହେତୁ ଆମମାନଙ୍କ ମଧ୍ୟରେ ସେହି ପୁରାତନ ସ୍ୱଭାବ ରହିଅଛି। ଏହି ବ୍ୟବସ୍ଥା ମଧ୍ୟରେ ଯେଉଁ ସମସ୍ତ ନିଷେଧାଜ୍ଞା ପ୍ରଦତ୍ତ ହୋଇଅଛି, ତାହା ଆମମାନଙ୍କର ଦୁର୍ବଳତାର ବିଷୟକୁ ପ୍ରକାଶ କରେ। ଏହା ଦେଖାଇଦିଏ ଯେ ଆମମାନେ ପାପୀ। ତେଣୁକରି ଆଜି ଅନେକ ଲୋକ ଈଶ୍ୱରଙ୍କ ବାକ୍ୟ ପ୍ରତି ଦୃଷ୍ଟି ଦେବାକୁ ବା ଅଧ୍ୟୟନ କିମ୍ବା ଶ୍ରବଣ କରିବାକୁ ଇଚ୍ଛା କରନ୍ତି ନାହିଁ, କାରଣ ଏହି ବାକ୍ୟ ସେମାନଙ୍କର ପାପମୟ ତଥା କଳୁଷିତ ଜୀବନକୁ ଦେଖାଇଦିଏ ଓ ମନୁଷ୍ୟ ଯେ ପାପୀ ତାହା ଦେଖାଇଦିଏ, ଯେହେତୁ ମନୁଷ୍ୟ ସେହି ବାକ୍ୟ ଅନୁଯାୟୀ ଜୀବନଯାପନ କରିବା ନିମନ୍ତେ ସମର୍ଥ ନୁହେଁ। ଏହାପରେ 7 ପର୍ବର 9 ପଦରେ ଲେଖା ଅଛି, ଆଉ ମୁଁ ଏକ ସମୟରେ ବ୍ୟବସ୍ଥା ବିନା ଜୀବିତ ଥିଲି, କିନ୍ତୁ ଆଜ୍ଞା ଆସନ୍ତେ ପାପ ଜୀବିତ ହେଲା, ପୁଣି ମୁଁ ମୃତ ହେଲି। ଅନ୍ୟ ଅର୍ଥରେ କହିବାକୁ ଗଲେ ବ୍ୟବସ୍ଥା ମନୁଷ୍ୟକୁ ବଞ୍ଚାଇପାରେ ନାହିଁ ବା ଉଦ୍ଧାର କରିପାରେ ନାହିଁ। ଏହା କେବଳ ମନୁଷ୍ୟକୁ ଦୋଷାରୋପ କରେ ଓ ମନୁଷ୍ୟକୁ ପାପୀରେ ପରିଗଣିତ କରାଏ। ତେଣୁ ଜଣେ କେବେ ହେଲେ ବ୍ୟବସ୍ଥା ଅନୁଯାୟୀ ଧର୍ମକର୍ମ ସାଧନ କରି ଈଶ୍ୱରଙ୍କର ପବିତ୍ରତା ରକ୍ଷା କରିପାରିବ ନାହିଁ କି ଏକ ବାସ୍ତବ ଖ୍ରୀଷ୍ଟୀୟ ଜୀବନଯାପନ କରିପାରିବ ନାହିଁ। ଏହାପରେ 7 ପର୍ବର 10 ପଦରେ ଲେଖା ଅଛି, ସେଥିରେ ଜୀବନଦାୟକ ଯେଉଁ ଆଜ୍ଞା ତାହା ମୋ ପକ୍ଷରେ ମୃତ୍ୟୁଦାୟକ ବୋଲି ଜଣାଗଲା। ବାସ୍ତବରେ ଯେଉଁ ବ୍ୟକ୍ତି ବ୍ୟବସ୍ଥା ଦ୍ୱାରା ବଞ୍ଚିବାକୁ ଚେଷ୍ଟା କରେ, ସେ କେବେ ହେଲେ ଈଶ୍ୱରଙ୍କ ନିମନ୍ତେ ବଞ୍ଚିପାରିବ ନାହିଁ, କାରଣ ସେହି ଜୀବନଦାୟକ ବାକ୍ୟ ତାହାକୁ ମୃତ ଶକ୍ତିରେ ପରିଗଣିତ କରାଇବ। ସେ ସେହି ବାକ୍ୟ ଦ୍ୱାରା ନିଜର ଦୁର୍ବଳତାକୁ ଦେଖି ନିଜକୁ ଅଯୋଗ୍ୟ ତଥା ଅପବିତ୍ର ବୋଲି ବିଚାର କରିବ। ହଁ, ଈଶ୍ୱର ଯେତେବେଳେ କହନ୍ତି ତୁମେମାନେ ଏହା କର ତାହେଲେ ବଞ୍ଚିବ, ସେତେବେଳେ ସେ ଏପରି କହିବା ଦ୍ୱାରା କିଛି ଭୁଲ କରନ୍ତି ନାହିଁ। ମାତ୍ର ଭୁଲ ହେଉଛି ମନୁଷ୍ୟର ହୃଦୟ, ମନୁଷ୍ୟର ସେହି ପୁରାତନ ସ୍ୱଭାବ, ଯାହା ମନୁଷ୍ୟକୁ ବ୍ୟବସ୍ଥା ଅନୁଯାୟୀ ଧର୍ମକର୍ମ ସାଧନ କରିବା ନିମନ୍ତେ ଅନୁମତି ଦିଏ ନାହିଁ। ସେହି ବ୍ୟବସ୍ଥାରେ କୌଣସି ଭୁଲ ନାହିଁ, ମାତ୍ର ଭୁଲ ହେଉଛି ସେହି ବ୍ୟକ୍ତିର, ଯିଏକି ଭାବେ ଯେ ବ୍ୟବସ୍ଥା ତାହାକୁ ରକ୍ଷା କରିବ ଓ ଶକ୍ତି ତଥା ସାମର୍ଥ୍ୟତା ପ୍ରଦାନ କରିବ, କିନ୍ତୁ ଏହା ମନୁଷ୍ୟକୁ ବଞ୍ଚାଇ ପାରେ ନାହିଁ କି ଶକ୍ତି ଦେଇପାରେ ନାହିଁ, ବରଂ ଏହା ମନୁଷ୍ୟକୁ ଦୁର୍ବଳ କରି ପକାଏ। ଯଦି କୌଣସି ସେପରି ବ୍ୟବସ୍ଥା ଜୀବନ ଦେଇପାରୁଥାନ୍ତା, ତାହେଲେ ଈଶ୍ୱର ତାହା ଦେଇପାରିଥାନ୍ତେ। ସେଥିପାଇଁ ଗାଲାତୀୟ 3 ପର୍ବର 21 ପଦରେ ଲେଖା ଅଛି, ତେବେ ବ୍ୟବସ୍ଥା କି ଈଶ୍ୱରଙ୍କ ପ୍ରତିଜ୍ଞା ସମୂହର ବିରୁଦ୍ଧ? ତାହା କେବେ ନ ହେଉ। କାରଣ ଯଦି ଜୀବନ ଦେବାକୁ ସମର୍ଥ ଏପରି ବ୍ୟବସ୍ଥା ଦତ୍ତ ହୋଇଥାନ୍ତା, ତେବେ ଧାର୍ମିକତା ପ୍ରକୃତରେ ବ୍ୟବସ୍ଥାମୂଳକ ହୁଅନ୍ତା। ତେଣୁ ଏକ ବାସ୍ତବ ଖ୍ରୀଷ୍ଟୀୟ ଜୀବନ ବ୍ୟବସ୍ଥା ଦ୍ୱାରା ସାଧିତ ହୋଇପାରେ ନାହିଁ। ଉଦାହରଣ ସ୍ୱରୂପ ଦେଖନ୍ତୁ, କାର୍ଟିଏ ଅତି ଦରକାରୀ ଯାନ।
ମାତ୍ର ଯଦି ଏହା ଉପଯୁକ୍ତ ତଥା ଦକ୍ଷ ଚାଳକଙ୍କ ହସ୍ତରେ ପରିଚାଳିତ ନ ହୁଏ, ତାହେଲେ ଏହା ସେହି ବ୍ୟକ୍ତି ବା ସେହି କାର୍ ମଧ୍ୟରେ ବସିଥିବା ମନୁଷ୍ୟ ପ୍ରତି ବିଶେଷ କ୍ଷତିଜନକ ଓ ବିପଦଜନକ ହୋଇପାରେ। ତାହା ନିମନ୍ତେ ଏହା ମୃତ୍ୟୁ ଘଟାଇପାରେ। କିନ୍ତୁ ଭୁଲ ସେହି କାର୍ର ନୁହେଁ, ମାତ୍ର ସେହି କାର୍ ଚାଳକର। ଯେହେତୁ ସେ ଦକ୍ଷ ଚାଳକ ନ ହୋଇଥିଲେ ସେହି କାର୍କୁ ଠିକ୍ ଭାବେ ପରିଚାଳିତ କରିପାରିବ ନାହିଁ, ଯଦ୍ୱାରା ସେ ମୃତ୍ୟୁର ସମ୍ମୁଖୀନ ହୋଇପାରନ୍ତି। ଏହାପରେ 7 ପର୍ବର 11 ପଦରେ ଏହିପରି ଲେଖା ଅଛି, କାରଣ ପାପ ସୁଯୋଗ ପାଇ ଆଜ୍ଞା ଦ୍ୱାରା ମୋତେ ପ୍ରତାରଣା କଲା, ପୁଣି ତାହାଦ୍ୱାରା ମୋତେ ବଦ୍ଧ କଲା। ଦେଖନ୍ତୁ, ଏଠାରେ ପାପକୁ ଏକ ବ୍ୟକ୍ତିବିଶେଷ ରୂପେ ଉପସ୍ଥାପିତ କରାଯାଇଅଛି ଓ ଏହାକୁ ପରୀକ୍ଷକ ଭାବେ ପ୍ରକାଶ କରାଯାଇଅଛି। ବାସ୍ତବରେ ପାପ ସେହି ଏଦନ ଉଦ୍ୟାନର ବାହାରେ ଥିବା ପ୍ରତ୍ୟେକ ମନୁଷ୍ୟକୁ ଈଶ୍ୱର ଓ ତାହାର ନିଜ ବିଷୟ ନେଇ ତାହାକୁ ପରୀକ୍ଷା କରେ। ଶୟତାନ ମଧ୍ୟ ସେହି ଏଦନ ଉଦ୍ୟାନ ମଧ୍ୟରେ ମନୁଷ୍ୟ ମନରେ ଏହିପରି ଭାବ ପୂରାଇ ଦେଲା, ବିଶ୍ୱାସ କର, ଈଶ୍ୱରଙ୍କୁ କେବେ ହେଲେ ବିଶ୍ୱାସ କରିହେବ ନାହିଁ ଓ ମନୁଷ୍ୟ ଈଶ୍ୱରଙ୍କ ପରି ହୋଇଯିବା ମଧ୍ୟ ସମ୍ଭବପର। ତେଣୁ ମନୁଷ୍ୟ ମଧ୍ୟ ଭାବେ ଯେ ସେ ବ୍ୟବସ୍ଥା ଅନୁଯାୟୀ ଧର୍ମକର୍ମ ସାଧନ କରି ସେ ନିଜକୁ ନିଜେ ଧାର୍ମିକ ହୋଇଯିବ ଓ ପବିତ୍ର ଜୀବନଯାପନ କରିପାରିବ। ତେଣୁ ଈଶ୍ୱରଙ୍କ ସହାୟତା ଆବଶ୍ୟକ ନାହିଁ ଓ ମନୁଷ୍ୟ ମଧ୍ୟ ଆଜି ଈଶ୍ୱରଙ୍କୁ ଚାହେଁ ନାହିଁ, ମାତ୍ର ନିଜର ଧର୍ମକର୍ମ ନେଇ ସ୍ୱର୍ଗ ପ୍ରାପ୍ତି ହେବାକୁ ଚାହେଁ। ତାହା ହିଁ ହେଉଛି ମନୁଷ୍ୟର ଦୁର୍ବଳତା। ମନୁଷ୍ୟ ନିଜର ଦୁର୍ବଳତାକୁ ସହଜରେ ଦେଖିପାରେ ନା କି ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ଜୀବନଯାପନ କରିବାକୁ ଇଚ୍ଛା କରେ ନା, ମାତ୍ର ନିଜର ଇଚ୍ଛା ଅନୁଯାୟୀ ଜୀବନଯାପନ କରିବାକୁ ଚାହେଁ। କିନ୍ତୁ ସେ ନିଜର ଚେଷ୍ଟା ବା ଶକ୍ତିରେ ଈଶ୍ୱରଙ୍କ ନିମନ୍ତେ ଜୀବନଯାପନ କରିପାରିବ ନାହିଁ, କିମ୍ବା ଈଶ୍ୱରଙ୍କର ପବିତ୍ରତା ରକ୍ଷା କରିପାରିବ ନାହିଁ। ଏହି ପ୍ରକାର ଚିନ୍ତାଧାରା ତାହାକୁ ସେହି ମୃତ୍ୟୁ ଆଡ଼କୁ କଢ଼ାଇ ନିଏ ବା ସେହି ମୃତ୍ୟୁର ପଥରେ କଢ଼ାଇ ନିଏ। ପାଉଲ କହନ୍ତି ଯେ ଏହି ପ୍ରକାର ଚିନ୍ତାଧାରା ତାହାଙ୍କୁ ସେହି ମୃତ୍ୟୁ ଆଡ଼କୁ କଢ଼ାଇ ନେଇଥିଲା, କାରଣ ପାପ ଶେଷରେ ମୃତ୍ୟୁ ମୁଖରେ ପକାଇବ। କାରଣ ବ୍ୟବସ୍ଥା ପାପର ଜ୍ଞାନ ଜନ୍ମାଏ ଓ ତେଣୁକରି ମନୁଷ୍ୟର ଉତ୍ତର ଦେବାର ବାଟ ନାହିଁ। ଏଠାରେ ଆମେ ପୁନର୍ବାର ଲକ୍ଷ୍ୟ କରୁଅଛୁ ଯେ ବ୍ୟବସ୍ଥାରେ କୌଣସି ତ୍ରୁଟି ନାହିଁ, ମାତ୍ର ମନୁଷ୍ୟର ହୃଦୟ ତ୍ରୁଟିପୂର୍ଣ୍ଣ। ମନୁଷ୍ୟର ହୃଦୟରେ ସମସ୍ତ ପ୍ରକାର କଳୁଷିତ ବିଷୟ ରହିଅଛି। ତେଣୁ ମନୁଷ୍ୟ ନିଜକୁ ନିଜେ ଈଶ୍ୱରଙ୍କ ଗ୍ରାହ୍ୟ ଧାର୍ମିକତା ସାଧନ କରିପାରେ ନାହିଁ। ଏହାପରେ 7 ପର୍ବର 12 ପଦରେ ଲେଖା ଅଛି, ଅତଏବ ବ୍ୟବସ୍ଥା ପବିତ୍ର, ପୁଣି ଆଜ୍ଞା ପବିତ୍ର, ନ୍ୟାୟସଙ୍ଗତ ଓ ଉତ୍ତମ। ପାଉଲ ଏଠାରେ ସ୍ପଷ୍ଟ ଭାବେ ପ୍ରକାଶ କରନ୍ତି ଯେ ବ୍ୟବସ୍ଥାରେ କୌଣସି ତ୍ରୁଟି ନାହିଁ, ଏହା ଉତ୍ତମ ଓ ପବିତ୍ର। ମାତ୍ର ଦୁର୍ବଳତା ହେଉଛି ମନୁଷ୍ୟର। ମନୁଷ୍ୟ ନିଜର ସେହି ପାପମୟ ସ୍ୱଭାବ ଲାଗି ସେ ସେହି ପବିତ୍ରତା ଓ ଉତ୍ତମତା ରକ୍ଷା କରିବାକୁ ସମର୍ଥ ହୋଇପାରେ ନା। 7 ପର୍ବର 13 ପଦରେ ଲେଖା ଅଛି, ତେବେ ଯାହା ଉତ୍ତମ ତାହା କି ମୋ ପକ୍ଷରେ ମୃତ୍ୟୁଦାୟକ ହେଲା? ତାହା କେବେ ହିଁ ନ ହେଉ। କିନ୍ତୁ ପାପ ମୃତ୍ୟୁଦାୟକ ହେଲା, ଯେପରି ଯାହା ଉତ୍ତମ ତାହା ଦେଇ ମୋ ପ୍ରତି ମୃତ୍ୟୁ ସାଧନ କରିବା ଦ୍ୱାରା ପାପ ପାପ ବୋଲି ପ୍ରକାଶ ପାଏ, ପୁଣି ଯେପରି ଆଜ୍ଞା ଦ୍ୱାରା ପାପ ଅତିଶୟ ପାପମୟ ହୁଏ। ପ୍ରକୃତରେ ବ୍ୟବସ୍ଥା ମୃତ୍ୟୁଦାୟକ ନୁହେଁ, ମାତ୍ର ଏହି ବ୍ୟବସ୍ଥା ଜୀବନ ଦେଇପାରେ ନା, ମାତ୍ର ମନୁଷ୍ୟର ପାପକୁ ଦେଖାଇଦିଏ, ଯାହାକି ମୃତ୍ୟୁଦାୟକ। ବ୍ୟବସ୍ଥା ଯଦିଓ ଜୀବନ ଦେଇପାରେ ନା, ମାତ୍ର ଏହା ସେହି ଉଦ୍ଧାରର ପଥରେ କଢ଼ାଇ ନିଏ, ସେହି ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଉପଲବ୍ଧି କରାଏ। 7 ପର୍ବର 14 ପଦରେ ଲେଖା ଅଛି, ଯେଣୁ ବ୍ୟବସ୍ଥା ଯେ ଆତ୍ମିକ ଏହା ଆମ୍ଭେମାନେ ଜାଣୁ, କିନ୍ତୁ ମୁଁ ଶାରୀରିକ, ପାପର କ୍ରୀତଦାସ। ଏହା ହିଁ ଥିଲା ପାଉଲଙ୍କର ସାକ୍ଷ୍ୟ। ସେ ବ୍ୟବସ୍ଥାକୁ ମୂଲ୍ୟହୀନ ବୋଲି ଗଣନା କରନ୍ତି ନାହିଁ, ମାତ୍ର ଏହାର ବହୁମୂଲ୍ୟତାକୁ ପ୍ରକାଶ କରନ୍ତି। କିନ୍ତୁ ମନୁଷ୍ୟ ପାପର କ୍ରୀତଦାସ ହୋଇଥିବାରୁ ସେହି ବ୍ୟବସ୍ଥା ତାହା ଜୀବନରେ ଫଳପ୍ରଦ ହୋଇପାରେ ନାହିଁ। ତେବେ ଏହି ବ୍ୟବସ୍ଥା ଆତ୍ମିକ ଏହି ଅର୍ଥରେ ଯେ ଏହା ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିଲା ଓ ଏହା ଈଶ୍ୱରଙ୍କ ବାକ୍ୟର ଅଂଶବିଶେଷ। ଉଦାହରଣ ସ୍ୱରୂପ ଦେଖନ୍ତୁ, ପ୍ରଥମ କରିନ୍ଥୀୟ 10 ପର୍ବର 4 ପଦରେ ଶୈଳକୁ ଆତ୍ମିକ ଅର୍ଥରେ ଉପସ୍ଥାପିତ କରାଯାଇଅଛି, କାରଣ ଏହା ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରକାଶ କରାଯାଇଅଛି। ଦେଖନ୍ତୁ, ସେଠାରେ ଏହିପରି ଲେଖା ଅଛି, ସମସ୍ତେ ଏକ ପାରମାର୍ଥିକ ଖାଦ୍ୟ ଭୋଜନ କଲେ ଓ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ। ଯେଣୁ ସେମାନେ ସେମାନଙ୍କ ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ, ଆଉ ସେହି ଶୈଳ ଖ୍ରୀଷ୍ଟ। ତେଣୁ ଏହି ଅର୍ଥରେ ଇସ୍ରାଏଲ ସନ୍ତାନଗଣ ସେହି ପ୍ରାନ୍ତରରେ ଆତ୍ମିକ ଆହାର ଭୋଜନ କରିଥିଲେ ଓ ଆତ୍ମିକ ପେୟ ପାନ କରିଥିଲେ, ଆଉ ତାହା ଈଶ୍ୱରଙ୍କ ଆତ୍ମା ପ୍ରଦାନ କରିଥିଲେ। ଏଠାରେ ପାଉଲ କହନ୍ତି, ମୁଁ ଶାରୀରିକ। ଏହାର ଅର୍ଥ ନୁହେଁ ଯେ ସେ ନିଜର ସେହି ଅସ୍ଥି ଓ ମାଂସମୟ ଶରୀରକୁ ଉପସ୍ଥାପିତ କରନ୍ତି, ମାତ୍ର ସେ ଶାରୀରିକ ଦୁର୍ବଳତାକୁ ପ୍ରକାଶ କରନ୍ତି, ଯେଉଁ ଦୁର୍ବଳତା କି ଈଶ୍ୱରଙ୍କର ଇଚ୍ଛା ତଥା ଅଭିମତକୁ ସଫଳ କରିବାରେ ବିଫଳ ହୁଏ। ଏହା ସେହି ଆମ୍ଭମାନଙ୍କର ପୁରାତନ ସ୍ୱଭାବ, ଯାହାକି ଆମମାନଙ୍କର ଶରୀର ମଧ୍ୟ ଦେଇ କାର୍ଯ୍ୟ ସାଧନ କରେ ଓ ମନୁଷ୍ୟକୁ ପାପରେ ପତିତ କରାଏ। ତେଣୁକରି ମନୁଷ୍ୟ ଈଶ୍ୱରଙ୍କ ନିମନ୍ତେ ଜୀବନଯାପନ କରିପାରେ ନା ବା ବଞ୍ଚିପାରେ ନାହିଁ। ମନୁଷ୍ୟର ଅନ୍ତଃକରଣ ଅପ୍ରୀତି କାର୍ଯ୍ୟରେ ଜଡ଼ିତ, ତେଣୁ ସେ ସମସ୍ତ ପ୍ରକାର ମନ୍ଦ କର୍ମ ସିଦ୍ଧ କରେ ଓ ଏହି କାର୍ଯ୍ୟ ସାଧନ କରିବାରେ ତାହାର ଶରୀର ମଧ୍ୟ ସହାୟତା କରେ। ତେଣୁକରି ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ବିଧିବିଧାନରେ କୌଣସି ତ୍ରୁଟି ନାହିଁ। ବ୍ୟବସ୍ଥା ଉତ୍ତମ ତଥା ପବିତ୍ର, ମାତ୍ର ମନୁଷ୍ୟ ହେଉଛନ୍ତି ଅପବିତ୍ର ତଥା ଦୁର୍ବଳ। ମନୁଷ୍ୟର ଅନ୍ତଃକରଣ ସମସ୍ତ ପ୍ରକାର କଳୁଷିତ ବିଷୟରେ ପରିପୂର୍ଣ୍ଣ। ତାହା ମଧ୍ୟରେ ସେହି ପୁରାତନ ସ୍ୱଭାବ ଶରୀର ଓ ମନ ମଧ୍ୟ ଦେଇ କାର୍ଯ୍ୟ ସାଧନ କରେ। ଯେହେତୁ ଶରୀର ହେଉଛି ଦୁର୍ବଳ, ଏହି ଶରୀର ଭୁଲ କାର୍ଯ୍ୟରେ ବ୍ୟବହୃତ ହୋଇପାରେ, ମନ୍ଦ କାର୍ଯ୍ୟରେ ମଧ୍ୟ ବ୍ୟବହୃତ ହୋଇପାରେ। କିନ୍ତୁ ମନୁଷ୍ୟର ହୃଦୟରେ ସେହି ପୁରାତନ ସ୍ୱଭାବ ଅଧିକ ମାତ୍ରାରେ କାର୍ଯ୍ୟ ସାଧନ କରୁଥିବାରୁ ଶରୀର ମଧ୍ୟ ତାହାଦ୍ୱାରା ପ୍ରଭାବିତ ହୁଏ ଓ ମନୁଷ୍ୟ ପାପରେ ପତିତ ହୁଏ। ପାଉଲ ତାହାଙ୍କ ନିଜ ଜୀବନରେ ମଧ୍ୟ ସେହି ସଂଘର୍ଷର ଅନୁଭୂତି ମଧ୍ୟ ଦେଇ ଗତି କରିଥିଲେ। ମାତ୍ର ସେ ବ୍ୟବସ୍ଥା ପାଳନ କରିବା ଦ୍ୱାରା ନୁହେଁ, କିନ୍ତୁ ଖ୍ରୀଷ୍ଟଙ୍କଠାରେ ସଂଯୁକ୍ତ ହୋଇ ତାହାଙ୍କ ଶକ୍ତି ଦ୍ୱାରା ତହିଁ ଉପରେ ବିଜୟୀ ହୋଇଥିଲେ। କିନ୍ତୁ ସେ ବ୍ୟବସ୍ଥା ତାହାଙ୍କୁ ସେହି ପାପରୁ ଉଦ୍ଧାର କରିପାରିନଥିଲା। ତେଣୁ ଆସୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଓ ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ତାହା ସହ ସଂଯୁକ୍ତ ହୋଇ ଈଶ୍ୱରଙ୍କ ନିମନ୍ତେ ବଞ୍ଚୁ ଓ ଏକ ନୂଆ ମନ ନେଇ ବାସ୍ତବ ଖ୍ରୀଷ୍ଟୀୟ ଜୀବନଯାପନ କରୁ। ତାହେଲେ ଆମେ ଈଶ୍ୱରଙ୍କର ମତ ଅଭିମତକୁ ସଫଳ କରିପାରିବା, ଈଶ୍ୱରଙ୍କର ସନ୍ତୋଷଭାଜନ ହୋଇପାରିବା ଓ ଈଶ୍ୱରଙ୍କ ନିମନ୍ତେ ଆମମାନେ ଜୀବନଯାପନ କରିବା ପାଇଁ ସମର୍ଥ ହୋଇପାରିବା। ତେଣୁ ପ୍ରିୟ ବନ୍ଧୁ, ସୁଯୋଗ ଓ ସମୟ ଥାଉଁ ଥାଉଁ ଆମମାନେ ପ୍ରଭୁଙ୍କ ନିମନ୍ତେ ଜୀବନଯାପନ କରିବା ପାଇଁ ଚେଷ୍ଟା କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆମେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି, ତାଙ୍କର ବାକ୍ୟରେ ବିଶ୍ୱାସ କରି ତାହାଙ୍କର ନିକଟବର୍ତ୍ତୀ ହେଉ ଓ ତାହାଙ୍କର ସନ୍ତୋଷଜନକ କାର୍ଯ୍ୟ କରୁ ଓ ଜୀବନଯାପନ କରୁ। ତାହେଲେ ସେ ଆମମାନଙ୍କୁ ସେ ଅନନ୍ତ ଜୀବନର ଅଧିକାରୀ କରାଇବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ଭଲ ଲାଗିଛି। ଆଜିର ଅଧ୍ୟୟନରେ ଆମେ ଈଶ୍ୱରଙ୍କର ବ୍ୟବସ୍ଥାର କାର୍ଯ୍ୟ ସମ୍ପର୍କରେ ଚିନ୍ତା କରୁଥିଲୁ ଯେ ବ୍ୟବସ୍ଥା ଆମ ଜୀବନରେ କ'ଣ ସାଧନ କରେ। ଯଦି ବ୍ୟବସ୍ଥା ନଥାନ୍ତା, ଆମେ ନିଜର ପାପ ବିଷୟରେ ଜାଣିପାରିନଥାନ୍ତୁ, ପାପ କ'ଣ ତାହା ମଧ୍ୟ ଜାଣିପାରିନଥାନ୍ତୁ। ପରମେଶ୍ୱରଙ୍କର ବ୍ୟବସ୍ଥା ପାପୀର ଫଳାଫଳ ବିଷୟରେ କହେ। ପାପ ଆମମାନଙ୍କୁ ବିନାଶ ଆଡ଼କୁ ଟାଣି ନିଏ। ଯେପରି ଆମମାନେ ଉଦ୍ଧାରକର୍ତ୍ତାଙ୍କ ନିକଟକୁ ଫେରି ଆସିବା, ପରିତ୍ରାଣର ଅଧିକାରୀ ହେଇପାରିବା। ଆଜି ଏହି ଜଗତର ଲୋକମାନେ କାହିଁକି ଈଶ୍ୱରଙ୍କ ନିକଟକୁ ଆସିପାରନ୍ତି ନାହିଁ, ସେଥିର ମୂଳ କାରଣ ହେଲା ବ୍ୟବସ୍ଥା ମଧ୍ୟ ଦେଇ ସେମାନେ ନିଜର ଜୀବନକୁ ଦେଖନ୍ତି ନାହିଁ, ସେମାନଙ୍କର ନିଜର ଅବସ୍ଥାକୁ ଜାଣିପାରନ୍ତି ନାହିଁ। ଆଜି କ'ଣ ବ୍ୟବସ୍ଥା ମଧ୍ୟ ଦେଇ ଆମମାନେ ନିଜକୁ ଦେଖିବାକୁ ପାରୁଛୁ କି? ଆଜି ତ ଆମମାନଙ୍କର ଆଲୋଚନାର ସମୟ ସରି ଆସିଛି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ଆସନ୍ତୁ ବିଦାୟ ନେବା ପୂର୍ବରୁ ପଦେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ବ୍ୟବସ୍ଥା ଯେଉଁ କାର୍ଯ୍ୟ କରେ ତାହା ଆମମାନଙ୍କର ଜୀବନରେ ଆମମାନଙ୍କୁ ଦେଖେଇ ଦେବାର ନିମନ୍ତେ ଯେ ଆମମାନେ ଯାହା କିଛି କରୁ, ଭାବୁ ବା ଆଚରଣରେ ଦେଖାଉ, ସେସବୁ ମନ୍ଦ ଅଟେ ଆଉ ତାର ପରିଣାମ ମୃତ୍ୟୁ ଅଟେ। କିନ୍ତୁ ବ୍ୟବସ୍ଥା ଆମମାନଙ୍କୁ ଏ କଥା ମଧ୍ୟ କହିଦିଏ ଯେ ଯାହା କରିବା ପାଇଁ ପରମେଶ୍ୱର ନିଷେଧ କରିଅଛନ୍ତି ତାହା ଆମମାନେ ନ କରିବା ଭଲ। ପ୍ରଭୁ ଯୀଶୁଙ୍କ ଦ୍ୱାରା ତୁମେ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରିଅଛ, ଯେପରି ଆମମାନେ ପାପରୁ ମୁକ୍ତ ହେଇ ତୁମର ସେବା କରିବାକୁ ପାରିବୁ, ତୁମଠାରେ ଏକ ସ୍ୱତନ୍ତ୍ର ଜୀବନ କାଟିବାକୁ ପାରିବୁ, ନୂଆ ସ୍ୱଭାବରେ ଆଚରଣ କରିବାକୁ ପାରିବୁ। ସେଥିପାଇଁ ତ ତୁମେ ଆମମାନଙ୍କୁ ଅନୁଗ୍ରହ ଉପରେ ଅନୁଗ୍ରହ ଦେଇଅଛ। ଧନ୍ୟବାଦ କରୁଅଛୁ ପ୍ରଭୁ। ତୁମର ଉଦ୍ଦେଶ୍ୟରେ ନିଜକୁ ସମର୍ପଣ କରି ତୁମ ଇଚ୍ଛା ମତେ ବଞ୍ଚିବାର ନିମନ୍ତେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଏହି ପ୍ରାର୍ଥନା ନିବେଦନ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଗତ ପ୍ରଶ୍ନର ଉତ୍ତରଟି ହେଲା ଡି ଯୀଶୁଖ୍ରୀଷ୍ଟ। ଆଜିର ପ୍ରଶ୍ନ ହେଉଛି, ବ୍ୟବସ୍ଥା କାହାର ଅଂଶ ବିଶେଷ? ଏ ଈଶ୍ୱରଙ୍କ ବାକ୍ୟ, ବି ମନୁଷ୍ୟ, ସି ପାଉଲ, ଡି ମୂଷା। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ option A, B, C, D ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 4 ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଭୁବନେଶ୍ୱରରୁ ଝରଣା ପ୍ରଧାନ।